ଘୁଷୁରୀ କୀଡୀନି ଲାଗିଥିବା ବ୍ୟକ୍ତିଙ୍କର ମୃତ୍ୟୁ। ଅପରେସନ 2 ମାସ ପରେ ଆସିଲା ମରଣ। ଘୁଷୁରୀ କିଡନୀ ନେଇ ଜୀବନଯାପନ କରୁଥିବା ଜଣେ ବ୍ୟକ୍ତି ଆଜି ମୃତ୍ୟୁବରଣ କରିଛନ୍ତି। ଆମେରିକାର ଜଣେ ବ୍ୟକ୍ତିଙ୍କ ଦେହରେ ଘୁଷୁରୀ କିଡନୀ ପ୍ରତିରୋପଣ କରାଯାଇଥିବା ବେଳେ ଅପରେସନ 2 ମାସ ପରେ ଦେହତ୍ୟାଗ କରିଛନ୍ତି ସମ୍ପୃକ୍ତ ବ୍ୟକ୍ତି। ଏନେଇ ପରିବାର ଲୋକ ଏବଂ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଗତ ମାର୍ଚ୍ଚ ମାସରେ ଯୁବକଙ୍କର ଅପରେସନ କରାଯାଇ ଘୁଷୁରୀ କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଥିବା ବେଳେ ଆଜି ତାଙ୍କର ଦେହାନ୍ତ ହୋଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଜାରି ରଖିଛି। ସମ୍ପୃକ୍ତ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଡାକ୍ତରୀ ଟିମ୍ କହିଛନ୍ତି ଯେ ତାଙ୍କର ମୃତ୍ୟୁର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ଯୋଗୁଁ କିମ୍ବା ଅନ୍ୟ କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତାହା ଏବେ ବି ରହସ୍ୟ ଘେରରେ ରହିଛି। ସୂଚନା ଅନୁସାରେ, ଆମେରିକାର ଯିଏ ରହିଛନ୍ତି ରିଚାର୍ଡ ନାମକ ଏହି ଯୁବକଙ୍କର ମଧୁମେହ ଯୋଗୁଁ କିଡନୀ ଖରାପ ହୋଇଯାଇଥିଲା। ଏହାପରେ ପ୍ରାୟ 7 ବର୍ଷ ଡାୟାଲିସିସ୍ କରିବା ପରେ 2018 ମସିହାରେ ମାସାଚୁସେଟ୍ ଯାହାକି ଜେନେରାଲ ହସ୍ପିଟାଲରେ ତାଙ୍କର କିଡନୀ ପ୍ରତିରୋପଣ ହୋଇଥିଲା। କିନ୍ତୁ 5 ବର୍ଷ ଭିତରେ ଏହି ଟ୍ରାନ୍ସପ୍ଲାଣ୍ଟ ଫେଲ୍ ମାରିଥିଲା। ତେଣୁ ଡାକ୍ତରୀ ଟିମ୍ ଗତ ମାର୍ଚ୍ଚ ମାସରେ ତାଙ୍କ ଦେହରେ ଘୁଷୁରୀ କିଡନୀ ଲଗାଇଥିଲେ। ପରୀକ୍ଷାମୂଳକ ଭାବରେ ଏହି ପଦକ୍ଷେପ ନେଇଥିଲା ମାସାଚୁସେଟ୍ ଜେନେରାଲ ହସ୍ପିଟାଲ। ତେବେ ସବୁଠାରୁ ବଡ଼ ଘଟଣା ହେଉଛି, ଡାକ୍ତର 2 ବର୍ଷ ପର୍ଯ୍ୟନ୍ତ ଭଲରେ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାସାଚୁସେଟ୍ର ଯିଏ ରହିଛନ୍ତି ଜେନେସିସ୍ ଅଫ୍ କେମ୍ବ୍ରିଜ୍ କେନ୍ଦ୍ରରେ ରିଚାର୍ଡଙ୍କ ଦେହରେ ଏହି କିଡନୀକି ପ୍ରତିରୋପଣ କରାଯାଇଥିଲା। ତେବେ ମଣିଷର କ୍ଷତି କରିବାକୁ ଥିବା ଘୁଷୁରୀର ଯିଏକି ଜିନ୍କୁ ବାହାର କରିଦେଇଥିଲେ ଡାକ୍ତର, ଯାହାଦ୍ୱାରା କିଡନୀର କ୍ଷମତା ମଧ୍ୟ ବୃଦ୍ଧି ହୋଇଥିଲା। ତେବେ ଆଜି ରିଚାର୍ଡଙ୍କର ମୃତ୍ୟୁ ପରେ ଏହି ମାମଲାକୁ ନେଇ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।